ନିଜ ନିଜ ଭୁଲ ବୁଝିପାରି ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ନିଜ ଭୁଲକୁ ବୁଝିପାରିଛନ୍ତି ଓଲିଉଡ ସୁପରଷ୍ଟାର ହିରୋ ଅଭିନେତା ଅନୁଭବ ମହାନ୍ତି ଏବଂ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେମାନେ ବହୁତ ଥର ବର୍ତ୍ତମାନ ସମୟରେ କୋର୍ଟ ଯାଇ ଯାଇ ଏବେ ନିଜକୁ ଏବେ ବହୁତ ଅସୁବିଧା ଆସିବାର ସମ୍ମୁଖୀନ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ଅନେକ ଦିନ ଧରି ବର୍ତ୍ତମାନ ସମୟରେ ଲାଗି ରହିଥିବା ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ବିବାଦ ମଧ୍ୟରେ ଏବେ ଯାହା ଶୁଣିବାକୁ ମିଳୁଛି ଏକ ବଡ଼ ଖୁସି ଖବର, ଯାହା ସୂଚନା ମିଳୁଛି କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। କାହିଁକି ନା ସେମାନଙ୍କ ମନ ବର୍ତ୍ତମାନ ସମୟରେ ବଦଳିଛି, ପୁଣି ଥରେ ନିଜ ନିଜ ଭୁଲକୁ ବୁଝିପାରିଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜେ ମାନି ସାରିଛନ୍ତି, ସେ ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ସହିତ ପୁଣି ଥରେ ମିଶିବା ପାଇଁ ଚାହୁଁଛନ୍ତି, ପୁଣି ଥରେ ଶାଶୁଘରୁ ଫେରିବା ପାଇଁ ଚାହୁଁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏବେ ଯାହା ସୂଚନା ଆସୁଛି କି ଧୀରେ ଧୀରେ କୋର୍ଟଙ୍କ ରାୟ ପରେ ବର୍ତ୍ତମାନ ସମୟରେ ଗୋଟେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ମଧ୍ୟ ବଦଳିଲେଣି, ସେ ମଧ୍ୟ ନିଜ ଭୁଲକୁ ବୁଝିପାରିଲେଣି। ଏ ବର୍ତ୍ତମାନ ସମୟରେ ସେ ଚାହୁଁଛନ୍ତି ପୁଣି ଥରେ ମ୍ୟୁଚୁଆଲ କରିବା ପାଇଁ, କିଛି ଗୋଟେ ସମାଧାନ ନିକାଳିବା ପାଇଁ। ଦର୍ଶକ ବନ୍ଧୁ, ଯାହା ଜଣାପଡ଼ୁଛି ବର୍ତ୍ତମାନ ସମୟରେ ଏବେ ଗୋଟେ ବର୍ଷା ଅଭିନେତା ଅନୁଭବ ମହାନ୍ତିଙ୍କ ସମାଧାନ ହେବ କି ପୁଣି ଥରେ ସେମାନେ ଏକାଠି ହେବେ ଏବଂ ନୂଆ କରି ଆଉ ଥରେ ସଂସାର।